Hi, welcome to my YouTube channel Math Pro by Manas sir. ଆଜି ଆମେ ଦେଖିବା କିଛି ନୂଆ ଭେକେନ୍ସି ଆସିଯାଇଛି ଫିସରୀ ଡିପାର୍ଟମେଣ୍ଟ ପାଇଁ, କେବଳ +2 ସାଇନ୍ସ ପିଲାଙ୍କ ପାଇଁ ଆଉ +2 ଫିସରୀ ପିଲାଙ୍କ ପାଇଁ। ତ ଏଇ ଭେକେନ୍ସି ଉପରେ ଟିକେ ଜାଣିବା କ'ଣ ଭେକେନ୍ସି ଅଛି ଆଉ କ'ଣ କେମିତି ଏକ୍ଜାମ୍ ହେବ, ଆର ଡିଟେଲ୍ସରେ ବୁଝିବାକୁ ଟ୍ରାଏ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ମୋର ଚ୍ୟାନେଲ୍ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ। ଆଉ ଯେଉଁମାନେ କରିନାହାନ୍ତି, ନିହାତି କରିନିଅନ୍ତୁ, କାହିଁକିନା ଆପଣ ଏଇଠି ପାଇବେ ବହୁତ ସାରା ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଅପଡେଟ୍ ଆଉ ବହୁତ ସାରା ମ୍ୟାଥମେଟିକ୍ସ ଆଉ ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇପାରିବେ ପ୍ରିପାରେସନ୍ ପାଇଁ। ତା ଛଡ଼ା ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଯଦି କିଛି କ୍ୱେରିଜ୍ ଅଛି, ଆପଣ ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବେ। ଆପଣ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ ଏକ୍ଜାମ୍ର ଅପଡେଟ୍ ନୋଟିଫିକେସନ୍ ମିଳିବ। ତା ସହିତ ବହୁତ ସାରା କୋଶ୍ଚିନ୍ ଆଉ PDF ଆଉ କ୍ଲାସ୍ ନୋଟ୍ସ ବି ମିଳିପାରିବ ଆଉ କ୍ଲାସ୍ର ଲିଙ୍କ୍ ମିଳିପାରିବ। ମୋର ଫ୍ରି କ୍ଲାସ୍ କରିପାରିବେ ଆପଣ ଅନଆକାଡେମୀରେ। ଅନଆକାଡେମୀରେ ଆପଣ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ବା ବହୁ ଜିନିଷ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋର ଏଇ କୋଡ଼୍ ୟୁଜ୍ କରିକି ଆପଣ ଏଇ ଆପ୍ ଡାଉନଲୋଡ଼ କରିବେ, ଅନଆକାଡେମୀ ଆପ୍, OPSC exam select କରିବେ ଆଉ ମୋର ଏଇ କୋଡ଼୍ ୟୁଜ୍ କଲେ କମ୍ପ୍ଲିଟଲି ମୋର ଫ୍ରି କ୍ଲାସ୍ ପାଇପାରିବେ। ମ୍ୟାଥମେଟିକ୍ସର ଆଉ ଅନ୍ୟାନ୍ୟ ସବଜେକ୍ଟ ବି ଫ୍ରି କ୍ଲାସ୍ ପାଇପାରିବେ। ଫ୍ରି କ୍ଲାସ୍ ମୋର 4 PMରେ ହେଉଛି ପ୍ରତିଦିନ ଆଉ 7 PMରେ ହେଉଛି, ଯେଉଁଠି ମ୍ୟାଥମେଟିକ୍ସର କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ଆମେ ପଢ଼ୁଛୁ, ASO ପାଇଁ ହେଉ କିମ୍ବା କୌଣସି ବି ଏକ୍ଜାମ୍ର ହେଉ, 4 PM, 7 PMରେ। ଆଉ ତା ସହିତ ବହୁତ ସାରା ମକ୍ ଟେଷ୍ଟ ଆଉ ଡିସ୍କସନ୍ ବି ହେଉଛି ଆଉ ଅନ୍ୟ ସବଜେକ୍ଟର ବି କ୍ଲାସେସ୍ ହେଉଛି। ତ ବହୁତ ହି ଫ୍ରି କ୍ଲାସ୍ ଆପଣ କରିପାରୁଛନ୍ତି। ତ ଜଲ୍ଦି ଜଲ୍ଦି ମୋର ଏଇ କୋଡ଼୍ ୟୁଜ୍ କରିକି ଆପଣ ଡାଉନଲୋଡ଼ କରନ୍ତୁ ଅନଆକାଡେମୀ ଆପ୍ ଆଉ ଫ୍ରି କ୍ଲାସ୍ କରିବା ଷ୍ଟାର୍ଟ କରନ୍ତୁ। ତା ଛଡ଼ା ଯେଉଁମାନେ ଚାହୁଁଛନ୍ତି କିଛି ପ୍ଲାନ୍ ନେବା ପାଇଁ, ଦେଖନ୍ତୁ, ପ୍ରାଇସ୍ ହାଇକ୍ ହେଇଯାଉଛି ଆମର ଅନଆକାଡେମୀରେ, ବ୍ୟାଙ୍କିଂ ହେଉ କିମ୍ବା SSC ହେଉ କିମ୍ବା ରେଲୱେ ହେଉ କିମ୍ବା OPSC ହେଉ। ତ ପ୍ରାଇସ୍ ହାଇକ୍ ହେବା ପୂର୍ବରୁ ଆପଣ ନେଇଯାଆନ୍ତୁ। ଯଦି ନେବାର ପ୍ଲାନ୍ ରଖିଛନ୍ତି, ତ ଜଲ୍ଦି ନେଇଯାଆନ୍ତୁ, ନହେଲେ ପ୍ରାଇସ୍ଟା ବହୁତ ବଢ଼ିଯିବ। ତ ସେଇଥିପାଇଁ ଆପଣଙ୍କର ପ୍ଲାନ୍ ବି କିଛି ଅଛି ଆମ ପାଖରେ ଏବେ ନୂଆ ଯାହା ସବୁ ଆସିଛି ଆମର OPSCରେ। ଓଡ଼ିଶାରେ SSC ଆଉ ବ୍ୟାଙ୍କିଂ ପାଇଁ ପଢ଼ାଯିବ, ଓଡ଼ିଆ ଲାଙ୍ଗୁଏଜରେ ପଢ଼ାଯିବ। ଆମେ ଆଗରୁ ହିନ୍ଦୀ ଉପରେ ଲାଙ୍ଗୁଏଜ ଉପରେ ଡିପେଣ୍ଡ କରୁଥିଲୁ SSC ଆଉ ବ୍ୟାଙ୍କିଂ ପାଇଁ। କାରଣ ସେଇ ପାଠ ଏବେ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିପାରିବେ, ମାନେ ଓଡ଼ିଆ ଟିଚର ଆପଣଙ୍କୁ ପଢ଼େଇବେ, ଓଡ଼ିଆ ଲାଙ୍ଗୁଏଜରେ ରହିବ କମ୍ୟୁନିକେସନଟା। ସେମ୍ ପାଠ ପଢ଼ିବେ ଯେଉଁ ବ୍ୟାଙ୍କିଂ, SSC ଆପଣ ଯାହା ଦେଉଛନ୍ତି, ତାର କମ୍ପ୍ଲିଟ୍ ସିଲାବସଟା ବହୁତ କମ୍ରେ ପାଉଛନ୍ତି। ୱାନ୍ ଇୟର୍ ପାଇଁ କେବଳ 4400ରେ ବ୍ୟାଙ୍କିଂ ଆଉ SSC କମ୍ବାଇଣ୍ଡର ଆପଣ ସିଲାବସ୍ ପାଇବେ। ତ ୱାନ୍ ଇୟର୍ ଭ୍ୟାଲିଡିଟି ରହିବ। ୱାନ୍ ଇୟର୍ ଆପଣ ଯେତେ ବି ଫଣ୍ଡାମେଣ୍ଟାଲ ବେସ୍ ଷ୍ଟାର୍ଟ ହେବ, ସବୁ ଫଣ୍ଡାମେଣ୍ଟାଲ ବେସ୍ରେ ଆପଣ ପଢ଼ିପାରିବେ। ଗୋଟେ ବ୍ୟାଙ୍କିଂ ହେଉ କିମ୍ବା SSC ହେଉ, ପ୍ରତି ସବଜେକ୍ଟକୁ ମ୍ୟାଥ୍, ରିଜନିଂ, ଇଂଲିଶ, GK ସବୁ ଜିନିଷ ପଢ଼ିପାରିବେ। 6 ମାସ ପାଇଁ 3564 ଅଛି ଆଉ 3 ମାସ ପାଇଁ 2000 ଅଛି। ଆଉ ଟିଚିଂ ଏକ୍ଜାମ୍ ପାଇଁ ବି ସିମିଲାରଲି 3 ମାସ ପାଇଁ 2000 ଆଉ 6 ମାସ ପାଇଁ 3600, ୱାନ୍ ଇୟର୍ ପାଇଁ 4400 ଅଛି। ଏଇଥିରୁ ଆପଣ ଯେଉଁ ପ୍ଲାନ୍ ଚାହିଁବେ, ସେଇ ପ୍ଲାନ୍ଟା ନେଇପାରିବେ। କିନ୍ତୁ ବ୍ୟାଙ୍କିଂ SSC ପାଇଁ ଯଦି ପ୍ଲାନ୍ ରଖିଛନ୍ତି, ଏଠି ବହୁତ ସାରା କୋର୍ସ କଭର ହେଇଯିବ। ଆପଣ ଚାହିଁଲେ ଏଇ ପ୍ଲାନ୍ଟା ନେଇପାରିବେ 4400 ବାଲା, ଯେଉଁଠି ୱାନ୍ ଇୟର୍ ଭ୍ୟାଲିଡିଟିରେ ଆପଣ ବ୍ୟାଙ୍କିଂ SSCର କମ୍ପ୍ଲିଟ୍ ସିଲାବସ୍ ପାଉଛନ୍ତି କି ସବୁ ଏକ୍ଜାମ୍ ପାଇଁ କାମରେ ଆସିଯିବ। ତ ବହୁତ ହି ଭଲ ଏଇଟା ରହିଛି। ତ ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି ପୋଷ୍ଟ ଆମର, ଯେଉଁଟା ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ ରେଜିଷ୍ଟ୍ରେସନ୍। ଆଉ ଯଦି କମ୍ପ୍ଲିଟ୍ ଆପଣ ଚାହିଁବେ, ତାହେଲେ ମୋର ଗ୍ରୁପ୍ରୁ PDF ପାଇପାରିବେ କିମ୍ବା ଏଇ ସାଇଟ୍ରୁ ଯାଇକି ବି ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ଟା। ତ ଫାଷ୍ଟ ସାର୍ ଆମର ତ 22ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ମାସ 22 ଯାଏଁ ଆମର ରହିବ ଆପ୍ଲାଏ କରିବା ପାଇଁ ଡେଟ୍ ରହିବ, 22/4, ଆର ମାସ ଏପ୍ରିଲ 22 ଯାଏଁ। ଆଉ ସାଲେରୀ ଆମର 13,100 ରହୁଛି। ଫାଷ୍ଟ ଇୟରରୁ ଷ୍ଟାର୍ଟ ହେଉଛି 13,100ରୁ, ତାପରେ ବଢ଼ି ବଢ଼ି ଯିବ। ଆମର ଯାହା ଯେମିତି ଓଡ଼ିଶାର କଣ୍ଟ୍ରାକ୍ଚୁଆଲ କଣ୍ଡିସନ୍ ରହିଛି, ସେମିତି ହିଁ ରହିବ କଣ୍ଡିସନ୍। ତ ଆରମ୍ଭ କିନ୍ତୁ ହେବ 13,100 ଟଙ୍କାରୁ। ଆକ୍ଚୁଆଲ ଦରମା ତ ଏଇଟା ନୁହଁ, ୟାଠୁ ଅଧିକା ହିଁ ରହିବ, କିନ୍ତୁ ଆରମ୍ଭ ହେବ କଣ୍ଟ୍ରାକ୍ଚୁଆଲ ହିସାବରେ 13,100 ଟଙ୍କାରୁ। ଆଉ କ୍ୱାଲିଫିକେସନ୍ ହେଉଛି +2 ଭୋକେସନାଲ ଫିସରୀ। ଯେଉଁମାନେ +2 କରିଛନ୍ତି, ଭୋକେସନାଲ କୋର୍ସ କରିଛନ୍ତି ଫିସରୀ ଉପରେ, ତ ସେମାନେ ଆପ୍ଲାଏ କରିପାରିବେ। +2 ସାଇନ୍ସ ପିଲା ବି ଆପ୍ଲାଏ କରିପାରିବେ। ବଟ୍ ସେ କହିଛି ଫିସରୀରୁ ଯେତିକି ପୋଷ୍ଟ ଆମର ଯେଉଁ 67ଟା ପୋଷ୍ଟ ଅଛି, ଯେତିକି ପୋଷ୍ଟ ଖାଲି ରହିବ, ଫିସରୀ ଦ୍ୱାରା ଫିଲ୍ଅପ୍ ହେଇପାରିବନି, ପିଲା ମିଳିବେନି ଫିସରୀ ଡିପାର୍ଟମେଣ୍ଟର ଭୋକେସନାଲ, ତାହେଲେ ସାଇନ୍ସ ପିଲାଙ୍କୁ ସେଇ ଜାଗାରେ ଭର୍ତ୍ତି କରାହେବ। ତ ଓବିୟସଲି ବହୁତ ପିଲା ମିଳନ୍ତିନି ଫିସରୀ ଡିପାର୍ଟମେଣ୍ଟ, ବହୁତ କମ୍ ମିଳନ୍ତି। ସେଇଥିପାଇଁ ବହୁତ ସାରା ପୋଷ୍ଟ +2 ସାଇନ୍ସରେ ହିଁ ଫିଲ୍ଅପ୍ ହେବ। ତ +2 ସାଇନ୍ସ ପିଲା ଆପ୍ଲାଏ କରିପାରିବେ। ଆଉ ଏଜ୍ ତ ସେଇ 21ରୁ 38 ହିଁ ଅଛି, ଯେଉଁଟାକି ଆମର ଜାନୁଆରୀ 1, 2021 21 ସୁଦ୍ଧା ତାକୁ 21 ବର୍ଷ ହେଇଥିବା ଦରକାର ଆଉ 28ରୁ କମ୍। ତା ସହିତ ଯାହା ଆମର ଆଡ଼ିସନାଲ୍ ରହିଛି SEBC, SC, ST ପାଇଁ ଏକ୍ସଟ୍ରା, ସେ 38 ପ୍ଲସ୍ ହେବ ସେତିକି ଏଜ୍ର। ତ ପୋଷ୍ଟ ଆମର 67ଟା ରହିଲା ଟୋଟାଲ, ଯେଉଁଥିରେ ଓମେନ୍ 22 ରହିଛି, ST 29, SC 11, 13 SEBC, 14 UR। ତ ଆମର ଏକ୍ଜାମ୍ ଯେଉଁ ହେବ, ସେଇଟା ସେଇ MCQ based ହେବ, ଅନଲାଇନ୍ ଏକ୍ଜାମ୍ ହେବ ଆଉ ଗୋଟେ ହିଁ ପେପର ହେବ, ୱାନ୍ ପେପରର କମ୍ପୋଜିଟ୍ ପେପର, ଯେଉଁଠି ଆମର ଫିସରୀର ସିଲାବସ୍ରୁ 50ଟା କ୍ୱେଶ୍ଚନ୍ ରହିବ, ବାୟୋଲୋଜିରୁ 30ଟା କ୍ୱେଶ୍ଚନ୍ ରହିବ, କେମିଷ୍ଟ୍ରିରୁ 20 କ୍ୱେଶ୍ଚନ୍ ରହିବ। ଟୋଟାଲ୍ 100 କ୍ୱେଶ୍ଚନ୍କୁ ଦେଢ଼ ଘଣ୍ଟା ଟେଷ୍ଟ ହେବ, ଗୋଟିଏ ଟେଷ୍ଟ, ଗୋଟେ ଏକ୍ଜାମ୍। ସୁଇମିଂଟା ଜାଣିବାକୁ ପଡ଼ିବ। ସୁଇମିଂର ସେମିତି ଟେଷ୍ଟ ନାହିଁ, କିନ୍ତୁ ସୁଇମିଂଟା ଜାଣିଥିବା ଦରକାର ବୋଲି ସେ ଲେଖା ହେଇଛି। ତ ଆମର ଏଇଟା କେବଳ ଗୋଟେ ଅନଲାଇନ୍ ଏକ୍ଜାମ୍ ହେଉଛି ଆଉ ଗୋଟେ ପେପରର କେବଳ 100 ମାର୍କର, ଆଉ ଫିସରୀ ଉପରେ କ୍ୱେଶ୍ଚନ୍ସ ରହିବ 50, ବାୟୋଲୋଜି କେମିଷ୍ଟ୍ରିରୁ 50। ତ ଇଏ ରହିଛି ଆମର କମ୍ପ୍ଲିଟ୍ ଡିଟେଲ୍। ଆଉ ଅଧିକ ଡିଟେଲ୍ ପାଇଁ ଆପଣ ଡାଉନଲୋଡ଼ କରିପାରିବେ।
ଆଉ ସିଲାବସ୍ଟା ଆମର ଯାହା ରହିଛି, ସେ ଫିସରୀ ଡିପାର୍ଟମେଣ୍ଟର ଯେଉଁ ଆମର ପଢ଼ିଛନ୍ତି ସେମାନେ, ତା ଉପରେ ରହିଛି। ତ ମୁଁ ସେଟା ସବୁ ବି କରିଦେଉଛି ଆପଣଙ୍କୁ। ତ ସିଲାବସ୍ରେ ହେଲା ଆମର ଫିସରୀ ପାଇଁ ଯାହା ସିଲାବସ୍ ରହିଛି, ଏଠି ଯାହା ପଢ଼ିଛନ୍ତି ସେମାନେ ଫିସରୀ ପାଇଁ ଏଇଟା ସିଲାବସ୍। ସିଲାବସ୍ଟା ଆପଣ ପାଇପାରିବେ ସେଇ ନୋଟିଫିକେସନ୍ରୁ। ମୁଁ ଚାହିଁଲେ ଆପଣ ଦେଇପାରିବେ। ଯଦି ମୋତେ ଗ୍ରୁପ୍ରେ ଆପଣ ମେସେଜ୍ କରୁଛନ୍ତି, ତାହେଲେ ଆପଣ ପ୍ରୋଭାଇଡ଼ କରିବେ ବା ମୁଁ ଗ୍ରୁପ୍ରୁ ବି ପାଇଯିବେ। ତା ସହିତ ଆମର ଆକ୍ୱାକଲଚର ଉପରେ ଏଇସବୁ ଡିପାର୍ଟମେଣ୍ଟ ୟୁନିଟ୍ 2, 3 ସବୁ ଅଛି। ଆର କମ୍ପ୍ଲିଟଲି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବି ଯେଉଁମାନେ ଚାହୁଁଛନ୍ତି। କେମିଷ୍ଟ୍ରିର +2ର ହିଁ ରହିବ ସିଲାବସ୍, +2 ସିଲାବସ୍ ରହିଛି କେମିଷ୍ଟ୍ରିର। ତ କୋଶ୍ଚିନ୍ ଯେହେତୁ ବେଶୀ ଡିଫିକଲ୍ଟ ଆସିବନି, ବଟ୍ ବେସିକ୍ ଲେଭେଲ୍ ରହିବ, +2 ହିସାବରେ ଆମେ ଡିଫିକଲ୍ଟ ପାଇବାନି। ଆଉ ବାୟୋଲୋଜି ବି ରହିଛି। ବାୟୋଲୋଜିର ଆମର diversity, structure, cell structure, physiology, human psychology, human physiology, reproduction, genetics, biology, biotechnology ଏସବୁ ରହିଛି। ତ ସିଲାବସ୍ ତ ଆମର ଏହା ରହିଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, +2 ସାଇନ୍ସ ପିଲା ଆପ୍ଲାଏ କରିପାରିବେ ଆଉ ବାକି ଫିସରୀ ପିଲା ବି ଆପ୍ଲାଏ କରିପାରିବେ। ଫିସରୀ ପିଲାଙ୍କୁ ଯଦି ଭେକେନ୍ସି କମ୍ପ୍ଲିଟ୍ ନ ହେଇପାରିଲା, +2 ପିଲାଙ୍କଠୁ ସେ ହେବ। ତ ଅଧିକା ଆଉ ବେସିକ୍ ଯାହା ବି କ୍ୱେଶ୍ଚନ୍ସ ରହିବ, ଆମେ ଡିସ୍କସ୍ କରିବା ଉପରେ ପଛରେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। Thank you.